କିଛି ଦିନ ଧରି ଫଁ ଫଁ ହେଉଥିଲା, ହେଲେ ଏବେ ସିଧା ଚୋଟ ମାରିଲାଣି କରୋନା। ସାଇଁ ସାଇଁ ହୋଇ ମାଡ଼ୁଛି ରାଜ୍ୟରେ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 146 ନୂଆ ଆକ୍ରାନ୍ତ। ସ୍ଥିତି ଦେଖି ତତ୍କାଳ ଚେଇଁ ଉଠିଛନ୍ତି ସରକାର। ଆସନ୍ତାକାଲି ନିଜେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ କରିବେ ଆଲୋଚନା। ତା ପୂର୍ବରୁ ଆଜି ସବୁ କଲେକ୍ଟରଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି, ଯେଉଁଥିରେ ସାମିଲ ଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବୈଠକ ପରେ ଏସ୍ଆର୍ସି ବଡ଼ ସୂଚନା ଦେଇ କହିଛନ୍ତି, ପୁଣି ଥରେ ଗାଁର କୋଭିଡ ପରିଚାଳନା କମିଟିକୁ ସକ୍ରିୟ କରାଯିବ। ସଂକ୍ରମିତ ଓ ସଂକ୍ରମଣ ଜଗିବାକୁ ସରପଞ୍ଚ, ଆଶାଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ଗାଁକୁ ଆସୁଥିବା ବାହାର ଲୋକଙ୍କ ଉପରେ ସେମାନେ 24 ଘଣ୍ଟା ନଜର ରଖିବେ। ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ବି ନିଷ୍ପତ୍ତି ନିଆଯିବ।
ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ କାମରେ ଲଗାଇବା। ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କରମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ ସେମାନଙ୍କୁ ମଧ୍ୟ ଆଉଥରେ ଇମିଡ଼ିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି।
ଏଣେ ଟ୍ୱିନ୍ ସିଟିରେ ଡେଣା ମେଲାଇ ମାଡ଼ି ଚାଲିଛି କରୋନା। କଟକ ପରେ ରାଜଧାନୀର ଏକ ଶିକ୍ଷାନୁଷ୍ଠାନରୁ ଆସିଛି ଚମକାଇଲା ଭଳି ଖବର। ଏକ୍ସଆଇଏମ୍ବିରେ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ନିଜେ ଏସ୍ଆର୍ସି। ହଠାତ୍ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ପରେ ଏକ୍ସଆଇଏମ୍ବିକୁ ସିଲ୍ କରିଛି ବିଏମ୍ସି। ଶିକ୍ଷାନୁଷ୍ଠାନ ଭିତରକୁ କାହାକୁ ଛଡ଼ାଯାଉନି କି ସେଠୁ କାହାରିକୁ ବାହାରକୁ ଆସିବାକୁ ଦିଆଯାଉନି। ସବୁ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ଟେଷ୍ଟିଂ କରାଯାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ମଧ୍ୟ ଟେଷ୍ଟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତା ସହ ଭୁବନେଶ୍ୱରରେ ସ୍ଥିତି ପୂର୍ବ ଅପେକ୍ଷା ଚିନ୍ତାଜନକ ଥିବା କମିଶନର ସ୍ୱୀକାର କରିବା ସହ ଏୟାରପୋର୍ଟ ଓ ରେଳ ଷ୍ଟେସନରେ ସକ୍ରିୟ ଭାବେ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି। ସେପଟେ ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ସମେତ ତାଙ୍କ ପରିବାରର 3 ଜଣ କରୋନାରେ ଆକ୍ରାନ୍ତ ଜଣାପଡ଼ିବା ପରେ ସ୍ଥିତି ଉପରେ ନଜର ରଖାଯାଇଛି।
ଆଜି ବି ଆମେ ତାଙ୍କର ଇନଷ୍ଟିଟ୍ୟୁସନରେ 200 ପ୍ଲସ୍ ଲୋକଙ୍କୁ ଟେଷ୍ଟ କରିଛୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ଆମେ ବନ୍ଦ କରିଦେଇଛୁ। କଣ୍ଟ୍ରାକ୍ଟ ଟ୍ରେସିଂ ବି ଆମେ ଚଲାଉଛୁ। ସୋ ସିଚୁଏସନ୍ ଟିକେ ଆଲାର୍ମିଂ ହେଇଯାଇଛି ଭୁବନେଶ୍ୱରରେ। ଇନ୍ that view enforcement ବଢ଼ାଯିବ। जो जो କ୍ରାଉଡେଡ୍ ପ୍ଲେସ୍ ଅଛନ୍ତି, ତାଙ୍କର ଉପରେ ଆମେ ରେଗୁଲାର ଚେକଅପ୍ କରିବୁ।
ରାଜଧାନୀରେ କରୋନାର ଲେଉଟାଣି କୋପ ଦେଖି ସଜାଗ ହୋଇଛି ବିଏମ୍ସି। ଆଗକୁ ଦୋଳ ଓ ହୋଲି ପର୍ବ ପାଇଁ ଜାରି କରିଛି କଡ଼ା ନିୟମାବଳୀ। ଦୋଳ ବିମାନ ଯାତ୍ରାରେ ସର୍ବାଧିକ 6 ଜଣଙ୍କୁ ଅନୁମତି ମିଳିବ, ହେଲେ ପ୍ରୋସେସନ ସମ୍ପୂର୍ଣ୍ଣ ମନା। ମେଳଣ ପଡ଼ିଆରେ ସର୍ବାଧିକ 50ରୁ 60 ଲୋକ ରହିପାରିବେ। ଯାତ୍ରା କି ମୀନା ବଜାରକୁ ମୋଟେ ଅନୁମତି ନାହିଁ। ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ବି ସ୍ଥିତି ଦେଖି ସତର୍କ ହୋଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଏଣିକି ହଟସ୍ପଟ୍ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। ବାହାରୁ ଆସିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଆସୁଥିବା ସବୁ ଲୋକ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।
ବାହାର ପଟାରେ ଲୋକ ବହୁତ ଆସିବେ ଯାତ୍ରା ପାଇଁ, ତ ଆମେ ସେ ଯାତ୍ରା କ୍ୟାନସଲ୍ କରିବୁ। ମାନେ ବାହାର ରାଜ୍ୟରୁ ଲୋକ ଯେଉଁ ଆସୁଛନ୍ତି, ସେମାନେ RTPCR test certificate ନେଇକି ଆସିବେ, ନା ହେଲେ ଏଠି ଆସିଲା ପରେ ତାଙ୍କୁ 7 ଦିନ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଡାଇରେକ୍ସନ୍ ଦେଇଛୁ।
ଏଣେ ଦେଶରେ ବି ରେକର୍ଡ ପରେ ରେକର୍ଡ କରି ଚାଲିଛି କରୋନା। ଗତ 24 ଘଣ୍ଟାରେ 46,951 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ଭିତରେ ମୃତ୍ୟୁ ସଂଖ୍ୟା ରହିଛି 212। ଦେଶର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 83.14% କେବଳ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ମଧ୍ୟପ୍ରଦେଶରୁ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। Bureau report, ଓଟିଭି।